ଅନ୍ତପୁରେ ପ୍ରବେଶିଲେ। ହୋଇ ସୁଚିମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣାମିଲେ ଯେ, ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ, ଦେଖି ଉଦର ଭାର।
ଏକେଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷି ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ଦାସୀ ଜୀବନ।
ତେବେ ଆସନ୍ତୁ ମାତା। ମାତା, ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମଚ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଠୁର ଆଦେଶକୁ ମାନି ଅଛୁ ବୁହାଇ ନୟନ ଦିବ୍ୟ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ, ଦିବ୍ୟ ଚାଲଇ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲା? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହା ମୋ ଗଳା ମାଳି। କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ, ଆହା ମୋ ଗଳା ମାଳି।
ନା ମାତା, ସେ କିଛି ନୁହେଁ ମାତା। ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଘୁରି ଯାଉଛି ମାତା। ହଁ ମାତା, ମସ୍ତିଷ୍କ ମୋର ଘୁରି ଯାଉଛି।
ଲକ୍ଷ୍ମଣ।
ମାତା।
ଲକ୍ଷ୍ମଣ।
ଏ ନିଖାଞ୍ଚ ଅରଣ୍ୟ ମଧ୍ୟରେ ରଥ ଆଉ ଆଗକୁ ଯାଇପାରୁନାହିଁ ମାତା। ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା, ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା।
ଲକ୍ଷ୍ମଣ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
କହି ସୌମିତ୍ରୀ ଯେ ସେଠୁ ଚାଲିଣ ଗଲେ, ସେଠୁ ଚାଲିଣ ଗଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ କେ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ଏଠି, ଧନୁ ଶର ଧରି ଏଠି, ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ଦେବୀ ହରଷ ହଇଲେ।
ସଜାଇଲେ। କମଳ ପତ୍ରକୁ ବୀର, କମଳ ପତ୍ରକୁ ବୀର ସଜା ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜାଗିଲେ।
ଦେଖ ଦଇବର ମାୟା ହୋଇଲା ଯାହାକୁ।
ମାତା।
ଦେଖ ଦଇବର ମାୟା ହୋଇଲା ଯାହାକୁ। ଘୋର ବନେ ଘୋର ନିଦ୍ରା ଘାରିଲା ଦେବୀଙ୍କୁ ଯେ, ଘାରିଲା ଦେବୀଙ୍କୁ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କର୍ମକୁ ନିନ୍ଦିଳ କାନ୍ଦି ଉଠିଲେ ଲକ୍ଷ୍ମଣ ଯେ, ଉଠିଲେ ଲକ୍ଷ୍ମଣ।
ମନ୍ଦ ଦେଖ ଦଇବ ମାୟାକୁ। ହେ ବିଧାତା। କହି ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘଟିଲା ଦେବୀଙ୍କୁ, ଘଟିଲା ଦେବୀଙ୍କୁ।
ଏ କି ତୁମ ସୃଷ୍ଟିର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ି ଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନାଇଁ, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏ ନିଖଚ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ହଁ, ମାତାଙ୍କ ପାଖେ ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆଣନ୍ତେ ବୀର ସୌମିତ୍ରୀ, ପତ୍ରକୁ ଆଣନ୍ତେ ବୀର ସୌମିତ୍ରୀ, ବିକଳେ ମହୀରେ ପଡ଼ିଲେ, ଅତି ବିକଳେ, ଅତି ବିକଳେ କାନ୍ଦନ୍ତି ପଡ଼ିଣ ମହୀରେ।
ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦେଶ। ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନକ, ନ ଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଜୀବନ ଯାପିତା ପଚ ନ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା। ଜନ ଅପବାଦ ସହି ନ ପାରି ପ୍ରଭୁ ମୋ ସଙ୍ଗେ ପଠାଇଲେ ତୁମକୁ ଅରଣ୍ୟ ମଧ୍ୟ। ହେ ମା ଦୁର୍ଗେ, ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା। ତୁମେ ତାଙ୍କୁ ସହାୟ ହେବ ମା, ତୁମେ ତାଙ୍କୁ ସହାୟ ହେବ। ହେ ଈଶ୍ୱର, ଏ କି ତୁମ ଈଶ୍ୱର, ପୁତ୍ର ହୋଇ ମାତାଙ୍କୁ ଛାଡ଼ି ଯାଉଛି ଅରଣ୍ୟ ମଧ୍ୟରେ, ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ତତେ କେତେ ପୁଣ୍ୟ କେତେ ସିଏ ଜାଣିଛି, କେତେ ସିଏ ଜାଣିଛି। ତତେ କେତେ ପୁଣ୍ୟ କେତେ ସିଏ ଜାଣିଛି, କେତେ ସିଏ ଜାଣିଛି। ସୀତାଙ୍କୁ ଛାଡ଼ି ନ ଯାଇ ସେ ବୀର ଆଖିରୁ ଝରି ଯାଇ ଲୁହ ଧାର ଧାର। କିଏ କି ତୁମର ବିଚାର ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।